ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାର ଯେଉଁ ରିଟେଲ ରେଟ୍ ଅଛି ତାକୁ ଟିକେ ରିଭାଇଜ୍ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଖୁସିରେ ନେଇପାରିବେ। ଯେଉଁ ଆଳୁର ଅଭାବ ଥିଲା, ଆଜି ସେ ଅଭାବ ନାହିଁ। ମାର୍କେଟରେ ଆଳୁ ଯେଉଁଠିକି ଯେତିକି ଆସିବା କଥା ପ୍ରାୟ ସେତିକି ଆଳୁ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପରିସ୍ଥିତି ଅତି ନର୍ମାଲ ହେଇଯିବ। ଗୋଟେ ଦିନ ଭିତରେ ଏ ପରିସ୍ଥିତି ମଧ୍ୟ ଆସନ୍ତାକାଲି ମଧ୍ୟ ନର୍ମାଲ ହେଇଯିବାର ସମ୍ଭାବନା ଅଛି। ଯେଉଁଭଳି 2700 ଟଙ୍କା ଆଳୁ ବିକ୍ରି ହେଉଥିଲା, ସେଇଭଳି ମଧ୍ୟ ଆଗାମୀ ଦିନରେ କାଲି ମଧ୍ୟ ସେଇ 2700 ଟଙ୍କା ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଯିଏ 3200 ଟଙ୍କାରେ କିଣିବ, ଆଉ ସେ ତ ଖୁଚୁରା 3200 ଟଙ୍କା ବିକ୍ରି କରିପାରିବ ନାହିଁ। ତେଣୁ ତା ପାଇଁ ସରକାର ଟିକେ ଯେଉଁ ରିଟେଲ ରେଟ୍ ଅଛି ତାକୁ ରିଭାଇଜ୍ କରିବା ପାଇଁ ମୁଁ ନିବେଦନ କରୁଛି। ସରକାର ସେଥିରେ ଟିକେ କନସିଡର କରିବା ଦରକାର। ଆଉ ଆଳୁର କୌଣସି ଅଭାବ ବର୍ତ୍ତମାନ ନାହିଁ। ଆଳୁ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ଆଶ୍ୱସ୍ତ କରୁଛି, ଆଳୁ ସଫିସିଏଣ୍ଟ ଆସିଲାଣି। କୌଣସି ଜାଗାରେ ସେମିତି ପ୍ୟାନିକ୍ ବାଇଙ୍ଗ କରନ୍ତୁ ନାହିଁ, ଆରାମରେ କିଣନ୍ତୁ ଏବଂ ଆଗାମୀ ଗୋଟେ ଦୁଇ ଦିନ ଭିତରେ ବରଂ ରେଟ୍ କମିପାରେ ସିନା, କୌଣସି ରେଟ୍ ବଢ଼ିବାର ସମ୍ଭାବନା ନାହିଁ।